ରଞ୍ଜିତ ଶାହ ଆମ ସହିତ ମାଲକାନଗିରି ରହୁଛନ୍ତି। ରଞ୍ଜିତ, ନିଶ୍ଚିତ ଭାବରେ ମାଲକାନଗିରି କ୍ୟାଟେଗୋରୀ ଏ ଭିତରେ ଆସୁଛି ଏବଂ ଗୋଟେ ପ୍ରକାର ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ, ଗାଡ଼ି ଚଳାଚଳ କରିପାରିବ। ମୋଟାମୋଟି ଆଜି ସକାଳର ଚିତ୍ର କ'ଣ ରହିଛି ମାଲକାନଗିରିରେ?
ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି ମୌସୁମୀ। ଦେଖନ୍ତୁ, 2 ମାସ ଧରି ଯେପରି ଭାବରେ କରୋନା କଟକଣା ମଧ୍ୟରେ ଯେ ଗତି କରୁଥିଲା ମାଲକାନଗିରି ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାର ଲୋକମାନେ ଯୋଉ କରୋନା କଟକଣାକୁ ମଧ୍ୟ ମାନୁଥିଲେ, ଘରୁ ବାହାରୁ ନଥିଲେ, କିନ୍ତୁ ଯେତେବେଳେ କାଲି ଯୋଉ ସରକାର ଘୋଷଣା
କିନ୍ତୁ ଯେତେବେଳେ କାଲି ଯୋଉ ସରକାର ଯୋଉ ଘୋଷଣା କଲେ ଏବଂ ଯୋଉ ମାଲକାନଗିରିକୁ ପୁରା କୋହଳ କରିଦେଲେ, ସମସ୍ତ ଦୋକାନ ବଜାର ଖୋଲିବା ପାଇଁ ସରକାର ଅନୁମତି ଦେଇଦେଲେ ଏବଂ ଗାଡ଼ି ଘୋଡ଼ା ଚଳାଚଳ କରିବା ପାଇଁ ମଧ୍ୟ ଅନୁମତି ଦେଇଥିଲେ। ତାପରେ ଦେଖନ୍ତୁ, ସହରରେ ଭିଡ଼ ପୁରା ବଢ଼ିଯାଇଛି। ମାଲକାନଗିରି ଠାରୁ ମୋଟୁ ପର୍ଯ୍ୟନ୍ତ ପୁରା ସବୁ ରାସ୍ତାରେ ପୁରା ଯାନବାହନ ଚଳାଚଳ ପୁରା ଜୋରସୋରରେ କରୁଛି ଏବଂ ଦୋକାନ ବଜାର ପାଖରେ ମଧ୍ୟ ପ୍ରବଳ ଗହଳି ଦେଖିବାକୁ ହେଉଛି। ଏପରିକି ମୌସୁମୀ ଦେଖନ୍ତୁ, ଯେଉଁ ଡେଲି ମାର୍କେଟ କଥା କୁହନ୍ତୁ କିମ୍ବା ହାଟ ବଜାର କଥା କୁହନ୍ତୁ, ସବୁଠି ଲୋକଙ୍କର ଗହଳି ବଢ଼ିଯାଇଛି ଆଜି ସକାଳ ଠାରୁ।
ବିଲକୁଲ ରଞ୍ଜିତ, କିନ୍ତୁ ଏକଥା କୁହାଯାଇଥିଲା କି ଗହଳିକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ପ୍ରଶାସନିକ ଅଧିକାରୀମାନଙ୍କର। ସେ ନେଇକି ଆପଣ ବ୍ଲକ ଚେକିଂକୁ କେମିତି ଦେଖୁଛନ୍ତି? ପୋଲିସ ତାର କାମ କେମିତି କରୁଛି? ଲୋକମାନେ ଯେଉଁମାନେ ବିନା କାରଣରେ ବାହାରକୁ ବାହାରୁଛନ୍ତି, ବଜାର ହାଟ ଖୋଲା ରହିଛି, ପରିବାପତ୍ର କିଣିପାରିବେ, ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ପୂର୍ବରୁ ମଧ୍ୟ ଖୋଲା ରଖିଥିଲା, ଆମେ କହିପାରିବା କି ଟିକେ ସମୟକୁ ଖାଲି ବଢ଼େଇ ଦିଆଯାଇଛି, କିନ୍ତୁ ଅମାନିଆ ଯେଉଁମାନେ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମନା କରାଯାଇ ନାହିଁ। ତ ସେ ବାବଦରେ କ'ଣ ସୂଚନା ରହୁଛି? ଚେକିଂ ପ୍ରପରଲି ଚାଲିଛି ନା ନାହିଁ?
ଦେଖନ୍ତୁ ମୌସୁମୀ, ଯେଉଁ ସମୟ ସୀମାକୁ ବଢ଼େଇ ଦିଆଯାଇଛି, ପୂର୍ବରୁ ଯେଉଁ 11ଟା ଥିଲା, ତାପରେ ଯେଉଁ 2ଟା କରାଯାଇଥିଲା ଏବଂ ସନ୍ଧ୍ୟା ବର୍ତ୍ତମାନ ଯେଉଁ 6ଟା ପର୍ଯ୍ୟନ୍ତ ସମୟ ରହିଛି, କିନ୍ତୁ ତାହାକୁ କିନ୍ତୁ ବୁଝିପାରୁନାହାନ୍ତି ମାଲକାନଗିରିବାସୀ। ସମସ୍ତେ କିନ୍ତୁ ସେଇ ସକାଳ ସମୟରେ ଏକା ସାଙ୍ଗରେ ଯେଉଁ ଶହ ଶହ ସଂଖ୍ୟାରେ ଲୋକ ବାହାରୁଛନ୍ତି ଏବଂ ଡେଲି ମାର୍କେଟ ଠାରୁ ଆରମ୍ଭ କରି ଯେଉଁ ଦୋକାନ ବଜାର ରହିଛି ସବୁଠି ଭିଡ଼ ଜମାଉଛନ୍ତି। କିନ୍ତୁ ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ, ଲୋକଙ୍କୁ ଭିଡ଼ ଜମାଇବା ପାଇଁ ମନା କରାଯାଉଛି। ପ୍ରଶାସନ ତରଫରୁ ଦେଖନ୍ତୁ ବିଭିନ୍ନ ସ୍ଥାନରେ ମାଇକ୍ ଜରିଆରେ ପ୍ରଚାର ମଧ୍ୟ କରାଯାଉଛି ଏବଂ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ, ଲୋକମାନେ ଯେହେତୁ 2 ମାସ ଧରି ସେମାନେ ଯେଉଁ କରୋନା କଟକଣା ମଧ୍ୟରେ ଥିଲେ, ତେଣୁ ସେମାନେ ଗୋଟେ ପ୍ରକାର ବର୍ତ୍ତମାନ ଭାବୁଛନ୍ତି ସେମାନେ ଯେଉଁ କରୋନା ମୁକ୍ତ ହେଇଯାଇଛନ୍ତି ବୋଲି ଭାବୁଛନ୍ତି। କିନ୍ତୁ ସରକାର ସେମାନଙ୍କୁ ସୂଚାଇବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ କରୋନାର ଯେଉଁ କହର ଯାଇନାହିଁ, ତେଣୁ ସେମାନଙ୍କୁ ଏଇ ଯେଉଁ ନିୟମ ପାଳନ କରିବାକୁ ହେବ। ମୌସୁମୀ।
ବିଲକୁଲ ରଞ୍ଜିତ।